ରୂପେଲି ପରଦାରେ ପ୍ରଦର୍ଶିତ ହେଲା ଚଳଚ୍ଚିତ୍ର ସୋନାଲି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସମାଜରେ ଆଜି ବି ଅନେକ ସୋନାଲି ଅବହେଳିତ। କିନ୍ନର ସମୁଦାୟ ଉପରେ ନିର୍ମିତ ଏହି ଚଳଚ୍ଚିତ୍ର ଦର୍ଶକଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନଠାରେ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି ବାଲେଶ୍ୱର ଚଳଚ୍ଚିତ୍ର ମହୋତ୍ସବ 2026। ଟିମ୍ ମନ୍ମୟ ଦେଙ୍କ ପ୍ରୟାସରେ ଆୟୋଜିତ ଏହି ଉତ୍ସବରେ ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ସାଜିଥିଲା କିନ୍ନର ବା ଟ୍ରାନ୍ସଜେଣ୍ଡର ସମୁଦାୟର ସଂଘର୍ଷମୟ ଜୀବନକୁ ନେଇ ନିର୍ମିତ ସର୍ଟ ଫିଲ୍ମ ସୋନାଲି। ସମାଜରେ ଅବହେଳିତ ଏହି ସମୁଦାୟ କେଉଁଭଳି ପରିସ୍ଥିତିରେ ନିଜର ପେଟ ପୋଷିବା ପାଇଁ ରାସ୍ତା କଡ଼କୁ ଓହ୍ଲାଇବାକୁ ବାଧ୍ୟ ହୁଅନ୍ତି, ତାହାକୁ ଏହି ଚଳଚ୍ଚିତ୍ରରେ ଅତି ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି। ତେବେ ଆସନ୍ତୁ ଦେଖିବା ଏହା ଉପରେ ଆମର ଏହି ସ୍ପେଶାଲ ରିପୋର୍ଟ।
କଣ କରିବି? ଘରୁ ସିନା ପଳେଇ ଆସିଲି, ରହିବି କୋଉଠି ଏବେ?
ବାଲେଶ୍ୱର ଫିଲ୍ମ ଫେଷ୍ଟିଭାଲରେ ପ୍ରଥମ ଥର ପାଇଁ ସ୍କ୍ରିନ୍ ହୋଇଛି ଏକ ଭିନ୍ନ ସ୍ୱାଦର ସର୍ଟ ଫିଲ୍ମ ସୋନାଲି। ଲିପଷ୍ଟିକ୍ ଆଉ କାଜଲ ଲଗେଇ ମା ବାପା ଘରୁ ବାହାର କରିଦେବା ପରେ କିନ୍ନରମାନଙ୍କ ଜୀବନର ଭିତରି କାହାଣୀ ଓ ସେମାନଙ୍କ ଭୟାବହତାକୁ ଏଥିରେ ଦେଖାଯାଇଛି। ଚଳଚ୍ଚିତ୍ର ପ୍ରଦର୍ଶନୀ ସମୟରେ ମଞ୍ଚ ଉପରେ ସାଜସଜ୍ଜା ମଧ୍ୟରେ ଟ୍ରାନ୍ସଜେଣ୍ଡର ସମୁଦାୟର ସଭାପତି ମୀରା ପରିଡ଼ା ନିଜ ସମୁଦାୟର ଦୁଃଖକୁ ପ୍ରକାଶ କରି ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଥିଲେ। ଯେଉଁ ହିସାବରେ ଗୋଟେ ପୁଅ ଗୋଟେ ଝିଅ ଜନ୍ମ ହୁଅନ୍ତି, ସେଇ ହିସାବରେ ସେମାନେ ମଧ୍ୟ ଜନ୍ମ ହୋଇଛନ୍ତି। ସମ୍ବିଧାନରେ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ କିଛି ଲୋକ ନିଜ ଇଗୋ ପାଇଁ ଏହି ସମାଜକୁ ଦୂରକୁ ଫୋପାଡ଼ି ଦେଇଛନ୍ତି। ଏନେଇ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ମାଧ୍ୟମରେ ପ୍ରତିଫଳନ ଦେଖିବାକୁ ମିଳିଛି। ପେଟ ପାଇଁ ରାସ୍ତା କଡ଼ରେ ଭିକ୍ଷାବୃତ୍ତି କରିବା କିମ୍ବା ଟ୍ରାଫିକ୍ ଛକରେ ଠିଆ ହେବା ପଛର ଯନ୍ତ୍ରଣାକୁ ନିଜେ ଜଣେ କିନ୍ନର ଭଉଣୀ ଏହି ଫିଲ୍ମ ମାଧ୍ୟମରେ ସମାଜକୁ ସଚେତନ କରିବାକୁ ଚେଷ୍ଟା କରିଛନ୍ତି। କେବଳ ଏହି ପେଟ ପାଇଁ ହିଁ ସବୁ କରିବାକୁ ବାଧ୍ୟ ହୁଅନ୍ତି। ଏହି ଚଳଚ୍ଚିତ୍ରଟି ଜଣେ କିନ୍ନରଙ୍କ ବାସ୍ତବ ଜୀବନୀ ଉପରେ ପର୍ଯ୍ୟବେସିତ।
ହେଲା, ଆପଣ ଏଠି କ'ଣ କହିବେ?
ପ୍ରଥମ କଥା ତ ମୁଁ ମନ୍ମୟ ଦେ ଟିମ୍କୁ ପୁରା କଂଗ୍ରାଚୁଲେସନ୍ସ କହିବି। ଆଜିକାଲି ଲୋକାଲଠୁ ନେଇ ହଲିଉଡ଼ ପର୍ଯ୍ୟନ୍ତ, ପ୍ରତ୍ୟେକ ରିଜନାଲଠୁ ନେଇ ହଲିଉଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ସର୍ଟ ଫିଲ୍ମ ଫେଷ୍ଟିଭାଲ ହେଉଛି। ଅନେକ ଲୋକ ଡିଜିଟାଲ ମାଧ୍ୟମରେ ଅନେକ ଅନେକ ସମାଜର ସମସ୍ୟାକୁ ଆଣୁଛନ୍ତି। କିନ୍ତୁ ଆଜି ଏ ଯେଉଁ ବାଲେଶ୍ୱର ଫିଲ୍ମ ଫେଷ୍ଟିଭାଲରେ ପ୍ରଥମ ଥର ପାଇଁ ସ୍କ୍ରିନିଂ ହେଲା ଗୋଟେ ସର୍ଟ ଫିଲ୍ମ, ଯାହାର ନାଁ କି ସୋନାଲି। ଗୋଟେ କିନ୍ନର ଜୀବନର ଗୋଟେ ଭିତିରିଆ କଥା, ଯେଉଁ କଥାଟା କି ଆପଣମାନେ ସମସ୍ତେ ଜାଣିଛନ୍ତି। କଥା କଥାକରେ ଆମେମାନେ କୁହେ, କିନ୍ନର ରାସ୍ତା ଉପରେ ଠିଆ ହେଉଛନ୍ତି, କିନ୍ନର ଟ୍ରେନରେ ଭିକ ମାଗୁଛନ୍ତି, କିନ୍ନରମାନେ ଟ୍ରାଫିକ୍ ପୋଷ୍ଟରେ ଠିଆ ହେଉଛନ୍ତି। କିନ୍ତୁ କାହିଁକି ସିଏ ଠିଆ ହୁଏ, ତାକୁ ନିଖୁଣ ଭାବରେ ଅଭିନୟ ମାଧ୍ୟମରେ ଲୋକଙ୍କ ସାମ୍ନାକୁ ଆଣିଛନ୍ତି। ଆଉ ବାଧ୍ୟବାଧକତାରେ ଇଚ୍ଛା ନଥାଇ ମଧ୍ୟ ସିଏ କେଉଁଭଳି ଭାବରେ ସଂଘର୍ଷ କରେ ଏବଂ ମରିଗଲେ ମଧ୍ୟ ତା ଚିତ୍କାର ଶୁଣିବା ପାଇଁ କେହି ନାହାନ୍ତି। ସେତିକି ନୁହେଁ, ମା ବାପା, ପରିବାର, ସମାଜ ଏବଂ ଦୁନିଆ ଏବଂ ସେ ଯେଉଁ କାମ ବି କରେ, ସେ କାର୍ଯ୍ୟ ଜାଗାରେ ମଧ୍ୟ ତା ଉପରେ କେଉଁଭଳି ଭାବରେ ଅତ୍ୟାଚାର କରାହୁଏ। ଟିକେ ନିଆରା ହେଇଛି ଫିଲ୍ମ। ଲିପଷ୍ଟିକ୍ କାଜଲ ଲଗେଇକି ମା ବାପା ଖାଲି ଘରୁ ବାହାର କରିକି ଭିକ ମାଗିବାକୁ ଛାଡ଼ିଦେଲେ, ଆଉ ଗୋଟେ ଦୁନିଆ ଆଉ କିଛି ଜିନିଷକୁ ନେଇକି ମଧ୍ୟ ଅଛି। ତେଣୁ କିଛି କିନ୍ନରମାନଙ୍କର ଏଇ କଥା, ଯେଉଁମାନେ କି ନିଜ ରାସ୍ତା ଉପରେ ଠିଆ ହୁଅନ୍ତି ବା ସେକ୍ସ ୱାର୍କ କରନ୍ତି, ସେମାନଙ୍କ ଜୀବନରେ ମଧ୍ୟ ଅନେକ ସମସ୍ୟା ଅଛି। ତେଣୁ ସମାଜରେ ପ୍ରତ୍ୟେକ ଶ୍ରେଣୀର ପ୍ରତ୍ୟେକ ବର୍ଗର ଲୋକ ନିଜ ଅଧିକାର ସହ ବଞ୍ଚିପାରିବ, ସମ୍ମାନର ସହ ବଞ୍ଚିପାରିବ, ଯେଉଁଟାକି ଆମ ସମ୍ବିଧାନରେ ଲେଖା ହେଇଛି ଏବଂ fundamental rights article 14, 15, 19, 21 ହିସାବରେ ସେ ପ୍ରତ୍ୟେକଟି ବ୍ୟକ୍ତି ବିଶେଷର ସମ୍ମାନ ଏବଂ ଡିଗ୍ନିଟି ଅଛି। ତ ଏ ଫିଲ୍ମ ମାଧ୍ୟମରେ ବହୁତ ଚେଷ୍ଟା କରାଯାଇଛି କି ଗୋଟେ କିନ୍ନର ହେଲେ ମଧ୍ୟ ତାର ସମାଜରେ ସମ୍ମାନର ସହ ବଞ୍ଚିବାର ଅଛି। କିନ୍ତୁ ସେମାନଙ୍କର ମଧ୍ୟ ଯେଉଁ ରାତିର ଜିକମିକ ଲାଇଟ୍ରେ ଠିଆ ହେଇକି ଲୋକଙ୍କ ପାଖରେ ଠିଆ ହେଉଛନ୍ତି ବା ନିଜ ପେଟ ପୋଷିବା ପାଇଁ ଠିଆ ହେଉଛନ୍ତି, ତାଙ୍କ ପାଇଁ ମଧ୍ୟ କେତେ ଯେ ଭୟାବହତା ଅଛି, କେତେ ଯେ ବିପଦ ଅଛି, ସେଥିରେ ସେଇଟାକୁ ପ୍ରତିପାଦିତ କରିଛନ୍ତି। ତେଣୁ ମୋତେ ଲାଗୁଛି ସମାଜରେ ଲୋକମାନଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଇଏ ମଧ୍ୟ ଏକ ମାଧ୍ୟମ।
ଷ୍ଟୋରିଟା ଆମର ଦେଖିବେ ଯେଉଁମାନେ ଯୁବ, ଓଡ଼ିଶାର ଯୁବପିଢ଼ିମାନେ, ମୁଁ ଚାହୁଁଛି ଯେମିତିକି ମୋ ଲାଇଫ୍ରେ ଆଉ ମୁଁ ଯେମିତି କଷ୍ଟ ପାଇଛି, ମୁଁ ଚାହୁଁଛି ତାଙ୍କ ଘରମାନଙ୍କରେ ଯଦି ବି ଏମିତି କିଛି, ମୁଁ ଭଗବାନଙ୍କୁ ଡାକୁଛି ଏମିତି ନ ହଉ, ଯଦି ବି ହେଲା କିନ୍ତୁ କେବେ ତାଙ୍କମାନଙ୍କୁ ଏତେ କଷ୍ଟ ଯନ୍ତ୍ରଣା ନ ଦିଅନ୍ତୁ। କାହିଁକିନା ଆଜିକାଲି ଯୁଗ ବହୁତ ଡେଭଲପ୍ କଲାଣି ଆଉ ଯୁଗ ବି ବହୁତ ଆଗକୁ ଗଲାଣି। ଆଉ ତେଣୁ କରିକି ମାନେ ତାଙ୍କୁ ସପୋର୍ଟ କର।
ଆଉ ଏତେ କଷ୍ଟ ଯନ୍ତ୍ରଣା ଆଉ ଦିଅନି, କାହିଁକି ନା ଆଉ ସେ ଯୁଗ ଆଉ ନାହିଁ ଯେ କଷ୍ଟ ଯନ୍ତ୍ରଣା ଛୁଆଙ୍କୁ ନିଜ ତ ଜନ୍ମ ଦେଇଛ, ତ ନିଜେ ବି ସାହାଯ୍ୟ ଯଦି ନିଜ ହାତ ଯଦି ବଢ଼େଇବ, ତାହେଲେ ସେ ଛୁଆ କଷ୍ଟ ପାଇବନି। ଆଉ ଦୟାକରିକି ଏତିକି ମୋର।
ଏ କାହାଣୀ ସହିତ ପୂର୍ବରୁ କିଛି ବର୍ଷ ତଳେ ଜଣେ କିନ୍ନର ବି ହତ୍ୟା କରାଯାଇଥିଲା, ସେ କାହାଣୀ ସହିତ କିଛି ଅଛି ଜଡ଼ିତ ଅଛି?
ନାଇଁ, ସେସବୁ କାହାଣୀରେ ଏଇଥିରେ ହଁ, ରାସ୍ତା କଡ଼ରେ ଠିଆ ହେଲେ ତ ବହୁତ ପ୍ରକାରର ଅସୁବିଧା ଆସେ, କିନ୍ତୁ ଆମେ କ'ଣ କରିବୁ? ଏଇ ଯେଉଁ ପେଟଟା ଆମର ଅଛି, ଆମ ପେଟ ପାଇଁ ଆମେ କ'ଣ ଖାଇବୁ, କ'ଣ ପିଇବୁ, କ'ଣ ପିନ୍ଧିବୁ? ତ ତେଣୁ କରିକି ଆମେ ଏଇ ପେଟ ପାଇଁ ହିଁ ଆମେ ରାସ୍ତା କଡ଼ରେ ହଉ କି ଆମେ ବେଗିଂ ହଉ କି ଆମେ ଟ୍ରାଫିକ୍ ଛକରେ ଠିଆ ହେଇଥାଉ, ଯାହା ବି ଆମେ କରୁ, ଆମ ଏଇ ପେଟ ପାଇଁ ହିଁ କରୁ। କେବେ ଆମେ ଖୁସିରେ ଆମେ କରିନଥାଉ। ତେଣୁ କରିକି ଯେଉଁମାନେ ବି ଯୁବପିଢ଼ି ଅଛନ୍ତି, ମାନେ ଆମ ଆଖପାଖରେ ଯେଉଁ ଅଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଆଉ ମାନେ ଇଏ ରିକ୍ୱେଷ୍ଟ କରିବି, ସେମାନେ ଯେମିତିକି ଆମମାନଙ୍କୁ କିଛି ଏତେ ହଇରାଣ ନ କରନ୍ତୁ କି ଆମେ କେବେ ଖୁସିରେ ଏସବୁ କରୁନା, ପେଟ ପାଇଁ ତ କରୁଛୁ। ବାକି ଆମ ପାଇଁ ଆମକୁ ଏତେ ଦୁଃଖ କଷ୍ଟ ନ ଦେଇ ଆମକୁ, ଆମେ ଏତିକି ହାତ ଯୋଡ଼ିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଯାହାଫଳରେ କି ଆମକୁ କେବେ
ଜଣେ କିନ୍ନର ଜୀବନରେ ଯେମିତି କଷ୍ଟ ପାଆନ୍ତି, ଭଗବାନ କରନ୍ତୁ କାହା ଘରେ ଏମିତି ନ ହେଉ। ଯଦି ବି ହେଲା, ବାପା ମା ନିଜେ ଜନ୍ମ ଦେଇଥିବା ପିଲାକୁ କଷ୍ଟ ନ ଦେଇ ସାହାଯ୍ୟର ହାତ ବଢ଼ାନ୍ତୁ। ସୁନୀଲ କେମିତି ସୋନାଲି ହେଇଛି ଏବଂ ସୋନାଲି ହେଲା ପରେ ସମାଜ ତାକୁ କେମିତି ବ୍ୟବହାର କରୁଛି, ତାହା ଏହି ଚଳଚ୍ଚିତ୍ରରେ ସୁନ୍ଦର ଭାବେ ଦର୍ଶାଯାଇଛି। ପରିବର୍ତ୍ତିତ ପରିସ୍ଥିତିରେ ହର୍ମୋନାଲ ଚେଞ୍ଜେସ୍ ଯୋଗୁଁ ସେମାନଙ୍କ ଶରୀରରେ ଏହି ପରିବର୍ତ୍ତନ ଆସେ। ଭାରତର ସମ୍ବିଧାନ ସମସ୍ତଙ୍କୁ ବଞ୍ଚିବାର ଅଧିକାର ଦେଇଛି। ତେଣୁ ସେମାନଙ୍କୁ ଆଡ଼ ଆଖିରେ ନ ଦେଖି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଦରକାର। ସତ୍ୟ କାହାଣୀ ଉପରେ ଆଧାରିତ ଚଳଚ୍ଚିତ୍ର। ଏହି ପ୍ରୋଜେକ୍ଟ ପାଇଁ କିନ୍ନରମାନଙ୍କ ଜୀବନଯାପନ ଶୈଳୀ ସହ ଦୀର୍ଘ ଦିନ ଧରି ଏକ୍ସପେରିମେଣ୍ଟ କରିଥିଲେ ନିର୍ଦ୍ଦେଶକ। ଭୁବନେଶ୍ୱର ରାଜମହଲ ଛକ ଓ କଟକରେ ଏହାର ସୁଟିଂ ହୋଇଥିଲା। ତେବେ ଚଳଚ୍ଚିତ୍ର ମହୋତ୍ସବରେ ଯୋଗ ଦେଇଥିବା ବିଶିଷ୍ଟ ଅତିଥିବୃନ୍ଦ ଏହି ପ୍ରୟାସକୁ ବେଶ୍ ପ୍ରଶଂସା କରିଛନ୍ତି। କିନ୍ନରମାନଙ୍କ ବଞ୍ଚିବାର ଅଧିକାର ଏବଂ ସେମାନଙ୍କ ପ୍ରତି ଥିବା ସାମାଜିକ ଦାୟିତ୍ୱବୋଧକୁ ନେଇ ଅତିଥିମାନେ ନିଜର ମତ ରଖିଛନ୍ତି।
ଯଦି ସମାଜକୁ ବାର୍ତ୍ତା କଥା କହିବା, ସମାଜକୁ ବାର୍ତ୍ତା ଦେଲେ ସମାଜ କେବେ ସେଟାକୁ ଆପଣେଇବନି। ବାସ୍, ଆମେ ଗୋଟେ ଚଳଚ୍ଚିତ୍ର ମାଧ୍ୟମରେ ଦେଖିବାକୁ ଚେଷ୍ଟା କରୁଛୁ ତାଙ୍କର ବଞ୍ଚିବାର ଶୈଳୀ। ମାନେ ଏଇଟା ଗୋଟେ ମୁଁ ରିଏଲ୍ ଷ୍ଟୋରି କହିପାରିବି, ମେନସନ୍ ବି ହେଇଛି, ଏଇଟା ଗୋଟେ ରିଏଲ୍ ଷ୍ଟୋରି। ଆଉ ଯିଏ ଷ୍ଟୋରିଟି ଦେଇଛନ୍ତି ଗୋପାଳ କୃଷ୍ଣ ବେହେରା, ତ ତାଙ୍କୁ ବହୁତ, ଆଉ ଗୋଟେ 4 ବର୍ଷ ତଳର ଷ୍ଟୋରି, ଯେତେବେଳେ ମୋର ଇଚ୍ଛା ଥିଲା କରିବା ପାଇଁ, ମୁଁ କରିପାରିନଥିଲି। ବହୁତ ମାନେ ବ୍ୟସ୍ତ ଭିତରୁ ବାହାରିକି ମୋତେ, ଆଉ ଏଇଟା ମୋର ଗୋଟେ କହିପାରିବି ଯେ ଲାଇଫ୍ର ଗୋଟେ ବଡ଼ ପ୍ରୋଜେକ୍ଟ, ଯେଉଁଟାକୁ ନେଇକି ମୁଁ ଏତେ ଏକ୍ସପେରିମେଣ୍ଟ କରିଛି, ତାଙ୍କ ସହିତ ମିଶିଛି, ତାଙ୍କର ଜୀବନଯାପନ ଶୈଳୀ ସହିତ।
କେତେ ଚ୍ୟାଲେଞ୍ଜିଂ ଥିଲା ଏଇ ପ୍ରୋଜେକ୍ଟ ବନେଇବା ପାଇଁ ଆଉ କ'ଣ କ'ଣ, କୋଉ ମୁହୂର୍ତ୍ତଟାକୁ ଆପଣ ବେଶୀ ମନେ ପକେଇବେ?
ବାସ୍। ସବୁ କିଛି ମନେ ପକେଇବି। ଯେତେବେଳେ ମୋର ମନେ ଅଛି, ଏଇଟା ସୁଟିଂ ହେଇଥିଲା ଭୁବନେଶ୍ୱର। ମୋର ପ୍ରତ୍ୟେକଟି ପ୍ରୋଜେକ୍ଟ ହୁଏ ବାଲେଶ୍ୱରରେ ସୁଟ୍, ବାକି ଏଇ ପ୍ରୋଜେକ୍ଟଟି ମୁଁ ଭୁବନେଶ୍ୱର ରାଜମହଲ ଛକ ଉପରେ ମୋର ସୁଟ୍ ବି ହେଇଥିଲା। ଏଇଟା କଟକରେ ବି ସୁଟ୍ ହେଇଥିଲା। ବାସ୍, ଏତେ କଷ୍ଟ ଯଦି ଏତିକି କହିବି, ଯେତେବେଳେ ୟାର ୱାଇଣ୍ଡ ଅପ୍ ହେବାକୁ ଯାଉଥିଲା, ଯେଉଁ କିନ୍ନର ଭଉଣୀମାନେ ଅଛନ୍ତି, ସେମାନେ କହିଥିଲେ, "ଭାଇ, ଆଉ ବୋଧେ ଆମକୁ ଖୋଜିବେନି।" ତ ସେଇ ଜିନିଷଟା ମୋର ନିହାତି ଭାବରେ ମନେ ପଡ଼େ। ଆଜି ବହୁତ ଦିନ ପରେ ସେମାନେ ମଧ୍ୟ ଆସିଛନ୍ତି, ତାଙ୍କୁ ଦେଖିଲି। ତ ବାସ୍ ଏତିକି କହିବି, ମୀରାମାଙ୍କୁ ଭଲ ଲାଗିଲା ଏଇ ସର୍ଟ ଫିଲ୍ମଟି। ଆଉ ଏଇ ସର୍ଟ ଫିଲ୍ମଟି ମଧ୍ୟ ଆଉ ଗୋଟେ ଜାଗାରେ ଅଲିଉଡ଼ ଫିଲ୍ମ ଫେଷ୍ଟିଭାଲରେ ମଧ୍ୟ ଏଇଟା ବେଷ୍ଟ ସର୍ଟ ଫିଲ୍ମ ଆୱାର୍ଡ଼ ପାଇଛି, ଯେଉଁଟାକି 13 ତାରିଖ ଜୟଦେବ ଭବନରେ ଆମେ ତା ଆୱାର୍ଡ଼ ପୁରସ୍କୃତ ହେବୁ।
ସୋନାଲି ଚଳଚ୍ଚିତ୍ର ମାଧ୍ୟମରେ କିନ୍ନର ସମୁଦାୟ ପ୍ରତି ଥିବା ସାମାଜିକ ଦୃଷ୍ଟିକୋଣକୁ ବଦଳାଇବା ପାଇଁ ଏକ ବଡ଼ ପ୍ରୟାସ କରାଯାଇଛି।
Thank you.
ତେବେ ଚଳଚ୍ଚିତ୍ରର ଏହି ବାର୍ତ୍ତା ସମାଜରେ କେତେ ସକାରାତ୍ମକ ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା।